ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଏ ଭିଡିଓରେ ଆମେ ଶିଖିବା ବନ୍ୟଜନ୍ତୁ ମାନେ କିଏ, ବନ୍ୟଜନ୍ତୁକୁ ଇଂଲିଶରେ କୁହାଯାଏ ୱାଇଲ୍ଡ ଆନିମଲ୍ସ। ବନ୍ୟଜନ୍ତୁ କାହାକୁ କୁହାଯାଏ? ବନ୍ୟଜନ୍ତୁ ସେଇମାନଙ୍କୁ କୁହାଯାଏ ଯୋଉମାନେ ଜଙ୍ଗଲରେ ରୁହନ୍ତି। ହେଲା, ଯଦି ଏଇ ଭିଡିଓଟି ଭଲ ଲାଗିବ ତାହେଲେ କଣ କରିବ? ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚାଲ ଆମେ ଏଇ ଭିଡିଓରେ ୧୫ଟି ବନ୍ୟଜନ୍ତୁଙ୍କ ବିଷୟରେ ଜାଣିବା, ସେମାନଙ୍କୁ ଇଂଲିଶରେ କଣ କୁହନ୍ତି ସେଇଟା ବି ଶିଖିବା। ପ୍ରଥମ ବନ୍ୟଜନ୍ତୁ ସିଂହ। ସିଂହକୁ ଇଂଲିଶରେ କୁହାଯାଏ ଲାୟନ। ବାଘ, ବାଘକୁ ଇଂଲିଶରେ କୁହାଯାଏ ଟାଇଗର। ବାଘ ଆମର ଜାତୀୟ ପଶୁ। ଚିତାବାଘ, ଚିତାବାଘକୁ ଇଂଲିଶରେ କୁହାଯାଏ ଲିଓପାର୍ଡ। ଗଧିଆ, ଗଧିଆକୁ ଇଂଲିଶରେ କୁହାଯାଏ ଉଲ୍ଫ। ମାଙ୍କଡ଼, ମାଙ୍କଡ଼କୁ ଇଂଲିଶରେ କୁହାଯାଏ ମଙ୍କି। ହାତୀ ଇଂଲିଶରେ କୁହାଯାଏ ଏଲିଫ୍ୟାଣ୍ଟ। କଙ୍ଗାରୁ, କଙ୍ଗାରୁକୁ ଇଂଲିଶରେ ବି କଙ୍ଗାରୁ କୁହାଯାଏ। ଜଳହସ୍ତି, ଜଳହସ୍ତିକୁ ହିପୋପଟାମସ୍ କୁହାଯାଏ। ହରିଣ ଇଂଲିଶରେ କୁହାଯାଏ ଡିଅର। ଧଳା ଭାଲୁ ଇଂଲିଶରେ କୁହାଯାଏ ପୋଲାର ବିୟର। ଭାଲୁ, ଭାଲୁକୁ ଇଂଲିଶରେ କୁହାଯାଏ ବିୟର। ପାଣ୍ଡା, ପାଣ୍ଡାକୁ ଇଂଲିଶରେ ବି ପାଣ୍ଡା କୁହାଯାଏ। ଜେବ୍ରା ଇଂଲିଶରେ କୁହାଯାଏ ଜିବ୍ରା। ଶାଗୁଣା ଇଂଲିଶରେ କୁହାଯାଏ ଭଲଚର। ଜିରାଫ ଇଂଲିଶରେ କୁହାଯାଏ ଜିରାଫ। ଆମେ ଏଇ ଭିଡିଓରେ ୧୫ଟି ବନ୍ୟଜନ୍ତୁଙ୍କ ନାଁ ଜାଣିଲେ, ତାକୁ ଇଂଲିଶରେ କଣ କୁହାଯାଏ ଏବେ ଶିଖିଲେ। ତାହେଲେ ମୁଁ ରହୁଛି, ଆସନ୍ତା ଭିଡିଓରେ ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ବାଇ।